ହଁ ଆଜ୍ଞା, ରାଜରାସ୍ତାରେ 5ଟି ସଚିବ ଭି.କେ. ପାଣ୍ଡିଆନ୍‌ଙ୍କୁ ନେଇ ଗର୍ଜିଲେ କଲେଜ ଛାତ୍ରୀ। କହିଲେ, ଡାକନ୍ତୁ ସେ ଭି.କେ. ପାଣ୍ଡିଆନ୍‌କୁ, ମୁଁ ତାକୁ ଡରିନି।
ଏମିତି କଣ ଏଇଟା କରନ୍ତି?
କେମିତି ଆସିଲେ ଆପଣମାନେ?
ବସ୍ ପଠେଇଥିଲେ, ବସ୍ ତ ପଠେଇଦେଲେ, ଆସିଲା ପରେ ତା ବ୍ୟବସ୍ଥା କିଏ କରିବ? ଖାଲି ଆସିବା ବ୍ୟବସ୍ଥା କଣ ସମସ୍ତେ ଦେଖୁଛନ୍ତି?
ଆପଣ ପାଇଁ ସବୁ ବ୍ୟବସ୍ଥା ହେଇଥିଲା, ସଚିବ କହିଲେ।
କାହାନ୍ତି? କୋଉ ବ୍ୟବସ୍ଥା? ଏଇଠି ଡାକୁନାହାନ୍ତି, ମୁଁ ତାଙ୍କ ଆଗରେ କହିବି କଣ ବ୍ୟବସ୍ଥା କରୁଛନ୍ତି ଆମ ପାଇଁ। ଡେଭଲପମେଣ୍ଟ ହେଇଥାନ୍ତା, କଲେଜକୁ ଲକ୍ଷ ଲକ୍ଷ ଟଙ୍କା ଦେଇ ଦେଇଥାନ୍ତେ, କୋଟି କୋଟି ଟଙ୍କା ଦେଇ ଦେଇଥାନ୍ତେ।
ଆପଣଙ୍କ ସହିତ ସଚିବ ଆଲୋଚନା କଲେ?
କିଛି କରିନାହାନ୍ତି। ସଚିବ କାହାନ୍ତି? ଡାକନ୍ତୁ, ମୁଁ ମୁହଁରେ କହିବି। ମୁଁ କାହାକୁ ଡରେନି, ସତ କଥା।
ତେବେ କଥାଟା ଥିଲା ଏମିତି, ଭି.କେ. ପାଣ୍ଡିଆନ୍ ଏକ ସଭା ଆୟୋଜନ କରି ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କୁ ବସ୍ ପଠାଇ ଡାକିଥିଲେ କଲେଜର ଡେଭଲପ ପାଇଁ। କିନ୍ତୁ ସେମାନଙ୍କ ବ୍ୟବସ୍ଥା କିଛି କଲେ ନାହିଁ। ବର୍ଷାରେ 3ରୁ 4 ଘଣ୍ଟା ଧରିକି ଓଦା ହେଲେ ଛାତ୍ରଛାତ୍ରୀ, ଯାହାକୁ ନେଇ ଗର୍ଜୁଛନ୍ତି ଛାତ୍ରୀ।